ପଖାଳ, ମିକ୍ସଚର, କଲରା ଭଜା, କଲରା ଭଜା, ଏଇଟା ହେଉଛି ବଡ଼ିଚୁରା, ଶାଗ।
ନମସ୍କାର, good morning, welcome to my Mishti Odia blogs. ତ ଆଶା କରୁଛି ଆପଣମାନେ ବଢ଼ିଆ ଥିବେ। ତ ଆମେ ସମସ୍ତେ ବି ବହୁତ ବଢ଼ିଆ ଅଛୁ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ହେଉଛି ସୋମବାର। ତ ସୋମବାର ଯେହେତୁ ଆମର ଏଠି ବାଡ଼ିରେ ଶାଗ ଆସିଛି, ତ ଆଜି କିଛି ଚୁନା ପକା ଶାଗ ହେବ, ତା ସହିତ ଟିକେ କଲରା ଆଳୁ ଭଜା ହେବ, ଆଉ କିଛି କଲରା ପତ୍ର ବି ତୋଳା ହେଇଛି, ସେଇଟା ବି ବାଇଗଣ ପକେଇ ଭଜା ହେବ। ତ ଆଜି ପଖାଳ ପାଇଁ ଆମେ ଏତେ ସାରା ଖାଇବା ରେଡ଼ି କରୁଛୁ। ଆଉ ଚାଲନ୍ତୁ, ଆଜି ଭାତ ରାନ୍ଧିକି ଅଲମୋଷ୍ଟ ମୁଁ ପାଣି ପୁରେଇ ଦେଇଛି। ତ ଏବେ ସବୁ ସୁତୁରା ସୁତୁରି କରି ରଖିଦେଉଛି। ତ ଠିକ୍ ଖାଇଲା ଟାଇମ୍ରେ ତ ସବୁ ରେଡ଼ି ହେବ, ଭଜା ଭଜି ସବୁ। ଚାଲନ୍ତୁ, ଏବେ ପଖାଳ ପାଇଁ କିଛି ଆଇଟମ୍ ରେଡ଼ି କରିବା।
କୋଉଥିରେ, ଭାତରେ?
ତମର ଆଜି ପଖାଳ ଖାଇବା ହେଇଛି। ପଖାଳ, ମିକ୍ସଚର, ବଡ଼ିଚୁରା, କଲରା ଆଳୁ ଭଜା, ବାଇଗଣ କଲରା ପତ୍ର ଭଜା, ଚୁନା ପକା ଶାଗ, ମିକ୍ସଚର, ଆଳୁ ଚକଟା। ଏଠି ଲୁଣ, ଲଙ୍କା, ରସୁଣ ଟିକେ ପାଗ ହେଇଛି। ଆଉ ଏଠି ବୋଉ, ଏଠି ଖୁସି, ଏଠି ମୁଁ। ଆମର ଆଜି ସଜ ପଖାଳ। ତ ଆଜି ଲଞ୍ଚରେ ଆମର ଆଜି ପଖାଳ ଦିବସ ପାଳନ ହେଉଛି। ତାହେଲେ ପଖାଳ ଆମର ଆଜି। ଲୁଣିଆ।
ଲୁଣିଆ।
ତ ଏବେ ସାଙ୍ଗମାନେ, ମୁଁ ଟାଇମ୍ ଆସିକି କେତେଟା, 5:30 ହେଲେ, 5:30 ନୁହଁ, 5ଟା ହେଲେ, 5ଟା ଯେ 10 ମିନିଟ୍ ଅଛି। ତ ମୁଁ ଦେବି ନମ୍ବର 1 ଦେବ। ଆଉ ମୋ ମମି ଯାଇଥିଲା ଖେଳିବାକୁ, ତ ଆଜି ସେ ବାହାରିବ, ତ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ସାରିବାକୁ ପଡ଼ୁଛି। ତ ଯାଇକି ଟିଭି ବାହାରେ ବସିବି, ତ ସେଥିପାଇଁ ମୁଁ ଏଇଠି ବନଉଛି ଚା। ଏଇଠି ଆମର ଚା ବସିଛି, କ୍ଷୀର ଚା ଅଛି ଆଜି, ଅମୁଲରେ ନୁହଁ। ତା ସହିତ ଏଇଠି ପକୋଡ଼ି, ଚା ପକୋଡ଼ି ଖାଇକି ବସି ଦେଖିବି ଟିଭି ପାଖରେ। ଆଉ ସବୁ 4ଟା ବେଳର କାମ ସରିଗଲାଣି, ଆଉ ଯାହା ବି ଘର ଅଳିଆ ଅଳି ସବୁ କାମ ସରିଗଲାଣି। ଆଉ ମିଷ୍ଟି ଶୋଇଛି, ଖୁସି ବି ତାର କ'ଣ କାମ କରୁଛି। ଆଉ ମୁଁ ଏଇଠି ବସିକି ଭାବିଲି ଗୋଟେ ଟିକେ, ବହୁତ ଦିନ ହେଲେ ପକୋଡ଼ି ହେଇନି, ତ ଭାବିଲି ଟିକେ ପକୋଡ଼ି ଛାଣିଦେବି। ଆଉ ସେଇଠି ବସିକି ପୁରା ଫ୍ୟାମିଲି ବସିକି ଚା ପକୋଡ଼ି ଖାଇକି ଟିଭି ଦେଖିବୁ। ଚାଲନ୍ତୁ, ଏବେ ଚା ପକୋଡ଼ି ବନେଇଦେବା। ତ କାହାକୁ ଚା ପକୋଡ଼ି ଭଲ ଲାଗେ, ସେଇଟା କମେଣ୍ଟ ବକ୍ସରେ ନିହାତି କହିବେ। ମୋତେ ତ ବହୁତ ଭଲ ଲାଗେ ଚା ପକୋଡ଼ି। ଆଉ ତ ଏମିତି ବନଉଛି ଚା ପକୋଡ଼ି। ଆଉ ଆଗକୁ ସବୁ ରଜ ହେଉଛି, ଆଉ ମିଷ୍ଟିର ବି ତ ସ୍କୁଲ ଛୁଟି ଦିଆହେଇନି। ମିଷ୍ଟିର ସ୍କୁଲ ଛୁଟି ଦିଆହେଲେ ମୁଁ ଯିବି ଆମ ଘରକୁ, ଖୁସି ବି ଯିବ। ତ ଏବେ କିନ୍ତୁ ମୁଁ ଯାଏନି, ଏବେ ଫାଷ୍ଟ ଖୁସି ଯିବ। ଆଉ ଏବେ ବର୍ତ୍ତମାନ ଆମେ ଏଇଠି ହିଁ ଅଛୁ। ଆଉ ବହୁତ ଦିନ, ଆଉ କେତେ ଦିନ ପରେ, କିନ୍ତୁ କିଛିଟା ଦିନ ପରେ, ମାନେ ଅଳ୍ପ ଦିନ ପରେ ଆମେ ଘର ଛାଡ଼ିଦେବୁ, କାହିଁକିନା ଯେହେତୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମିଳିଥିଲା ଆମକୁ, ବାପାଙ୍କର ତ ରିଟାୟାର୍ଡ଼ ସରିଗଲାଣି। ତ ଫେବୃଆରୀ ମାସରେ ରିଟାୟାର୍ଡ଼ ହେଲା, ଫେବୃଆରୀ ଲାଷ୍ଟରେ। ତ ଆଉ ଆମେ 4 ମାସ ରହିବୁ। 4 ମାସ ରହିସାରିଲା ଆମେ ସେଇ ଜୁନ୍ ଜୁଲାଇରେ ଘର ଛାଡ଼ିବୁ। ଆଉ ଛାଡ଼ି ସାରିଲା ପରେ ନୂଆ ଘର ଦେଖାହେଉଛି। ତାପରେ ଆମ ଘର ଯେଉଁଠି ମାନେ ଜାଗା କିଣା ହେଇଛି, ତ ସେଇଠି ଘର ହେଲେ ଆମେ ଯାଇକି ସେଠି ରହିବୁ। ବର୍ତ୍ତମାନ ଏବେ ଏଇଠି କେଉଁଠି ଆମେ ଘର ଭଡ଼ା ନେଇକି ରହିବୁ। ଆଉ ଏମିତି ଅଛି ପ୍ରୋଗ୍ରାମ୍। ଆଉ ଚାଲନ୍ତୁ, ଏବେ ପକୋଡ଼ି ଛାଣିନେବା, ତାପରେ ଖାଇବା ବସିକି ସମସ୍ତେ। ଏଇଠି ଗୋଟେ ପକୋଡ଼ି ଆମର ରେଡ଼ି। ପକୋଡ଼ି ଗୋଟେ ହେଇଗଲାଣି। ଚା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଚାରି ଛକ ଆମ୍ପରରୁ ଆସିଛି। ମୁଁ ଟୁନିଲତା ବାରିକ ମୋ ନାଁ। ମୁଁ ହେଉଛି ଆଶା ଦିଦି ପାଖରେ କାମ କରୁଛି।
ଫାଇନାଲ୍ ସେପଟେ ଦିଦି ନମ୍ବର 1 ଆରମ୍ଭ ହେଇଗଲାଣି। ଆଉ ଟିକେ ମାନେ କ୍ଲିପ୍ ଯାଇଛି, ଭିଡ଼ିଓ ସୁଟ୍ କରିଦେଇଛି। ଏବେ ଚାଲନ୍ତୁ ନେଇଯିବା, ଯେତିକି ହେଲା ସେତିକି, ଅଳ୍ପ କିଛିଟା ହେଇଗଲା ପକୋଡ଼ି ଚା। ତ ଆମେ ଏବେ ଚାରି ଜଣ ଖାଇବା ପାଇଁ, ଚାଲନ୍ତୁ ସହିତ ଖାଇଦେବା। ତାପରେ ବାପା ଆସିଲେ କରିବା ବାପାଙ୍କ ପାଇଁ ଚା ଛାଣିଦେବା।
2017 ମସିହାରେ।
ତାକୁ ଉଠେଇ ଦଉନୁ।
ତା ପୂର୍ବରୁ କଣ କରୁଥିଲେ? ତା ପୂର୍ବରୁ
ତମେ ଦି ଜଣ ସେପଟେ ବସ, ଆମେ ଦି ଜଣ ଏପଟେ ବସୁଛୁ। ମୁଁ ଟିକେ ଫ୍ୟାନ୍ ଲଗା।
ମୁଁ ଲିଡରସିପ ହେଇକି କାମ କରୁଥିଲି, ବିଭିନ୍ନ ସମାଜ ସେବା କରୁଥିଲି, ସୋସିଆଲ ୱାର୍କର ବି କାମ କରେ ମୁଁ।
ଖୁସି ଆଉଛି।
ମୋର ଛୋଟ ଛୋଟ ଛୁଆ ଦିଟା, ସ୍ୱାମୀଙ୍କର ବି ରୋଜଗାର ବହୁତ କମ ଥିଲା। ମୁଁ ବି ଚାହୁଁଥିଲି ଗୋଟେ କାମ କରିବି।
ଚା ଠିକ ଠାକ ଅଛି? ଏଇ ଏଇ।
ସେତିକି ଫିସ୍ ମୁଁ ଦେଇଦିଏ।
ଖା
ଏକ୍ଜାମ ଦିଏ,
ହେଲା ମଜା।
କିଛି ଦିନ ପରେ କହନ୍ତି। ତାପରେ ମୁଁ ଆଶା ଭରସା ରଖିକି ଘରକୁ ଆସେ, ଅପେକ୍ଷାରେ ରୁହେ।
ଆଉଛି। ଖୁସି।
ତାପରେ ସେମାନେ ତାପରେ ମୁଁ ଯେତେବେଳେ ସେ କଣ୍ଟାକ୍ଟ କଲ୍ କରିବି, ସୁଇଚ୍ ଅଫ୍ ଥିବ।
ଆସୁନ। ପକୋଡ଼ି ଖାଅ। ହଁ, ଟିକେ ଲୁଣିଆ ହେଇଗଲା।
କମିଯାଇଛି, ତେଣୁ ଆପଣ ଆଉ
ସିଲେକ୍ଟ ହେଇନାହାନ୍ତି।
ଏଇଠି ଉପରକୁ ଆସିବ।
ଭାବି ଭାବି ବହୁତ
ତୁ ମମି ପାଖକୁ ପଳା, ମମି ଏଇଠି ବସିବ।
ଫେଲୁଅର।
ଆଇଗା।
ତଥାପି କେତେ ଟଙ୍କା ଆପଣ ଦେଇଥିବେ ଏମିତି?
ହଁ, ବହୁତ ଗୁଡ଼ାଏ, ପ୍ରାୟ 60-70 ହଜାର କି 80,000 ପ୍ରାୟ ମୁଁ ଲସ୍ କରିଦେଇଛି।
ସମ୍ବଲପୁର ଶାଢ଼ୀକି ଭାରି ପସନ୍ଦ କରେ ସିଏ।
ଅସୁବିଧାରେ ପହଞ୍ଚିଲି।
ଡାଇରେକ୍ଟର।
ତ ଲାଷ୍ଟକୁ ମୁଁ
ଆର?
ନା, ସମସ୍ତଙ୍କର ଆମେ ସମ୍ବଲପୁର ଡିଜାଇନ ପିନ୍ଧି ସେଇ ଶାଢ଼ୀ ଗୁଡ଼ା, ହଁ।
ମଦେଇକିରି
ଶାଢ଼ୀ ସବୁ ମ୍ୟାଚିଂ ଆଉ।
ଯେ ଗୋଟେ
ହଁ, ମୋ ସବୁ ସମ୍ବଲପୁର ଡିଜାଇନ।
ଏମିତି କରୁଛି ବେବି କେୟାର, ପେସେଣ୍ଟ କେୟାର ଆଉ କେୟାର ଟେକର।
ହଉ, ଖାଅ।
ତ ସେଇଥିରେ ମୁଁ ତାଙ୍କ କଣ୍ଟାକ୍ଟରେ ଫୋନ୍ କରିକି ଏମିତି ଗୋଟେ ଜବ୍ ପାଇଗଲି, ଯେଉଁଥିରେ ମୋର ପୂର୍ବରୁ ସ୍ୱପ୍ନ ଥିଲା। ଛୋଟବେଳୁ ଯେତେବେଳେ ସ୍କୁଲରେ ମୁଁ ପଢୁଥିଲି, ମୋର ଜଣେ ମ୍ୟାଡ଼ାମ୍, ସଂଯୁକ୍ତା ମ୍ୟାଡ଼ାମ୍, ସେ ଆଉ ନାହାନ୍ତି।
ଲୁଣିଆ ହେଇଗଲା।
ତାଙ୍କୁ ମୁଁ ବହୁତ ଭଲ ପାଏ, ସେ ବି ମୋତେ ବହୁତ ଭଲ ପାଏ।
କିନ୍ତୁ ଭଗବାନଙ୍କର ସେଇଟା ଇଚ୍ଛା ଯେ ଇଏ ଆଶା ଦିଦି ହଉ।
କେମିତି ଆପଣଙ୍କର ଇଚ୍ଛା ନଥିଲା କେମିତି?
ସେ ଯୋଉ ଗ୍ରୁପ ମାଧ୍ୟମରେ ଏ ଆଶାକର୍ମୀ ମାନେ ନିଯୁକ୍ତି ଦଉଥିଲେ। ମୁଁ ସେତେବେଳେ ପ୍ଲେସମେଣ୍ଟ ଥିଲି SHG ଗ୍ରୁପରେ। ସେଠୁ 12ଟା ଗ୍ରୁପ ଆମର ମେଡିକାଲ ଯାହାହେଲେ ସିଏ କହିବେନି, ମୁଁ ରହିଯିବି।
ସେଠି ମେକଅପ୍ ଥିଲେ?
ନା ନା ନା, ତମେ ରୁହ, ଆମେ ତମକୁ ସପୋର୍ଟ କରିବୁ। ସିଏ ତ ଭଗବାନଙ୍କର ଆଶୀର୍ବାଦ ଦିଦି। ସେଠୁ 24 ଜଣ ଯାକ ସେଠୁ ଉଠିଲେ, କହିଲେ ଆମେ ସମସ୍ତେ ଆସୁ। ଇଏ ସେଠୁ କହିଲେ, ସାର୍ କହିଲେ ତ ସମସ୍ତେ ହେଇପାରିବନି, ତାହେଲେ ଯଦି ପାର୍ଟନର କରୁଛ ତାହେଲେ ହେଉଛି ଭୋଟ ହବ, ଭୋଟ ପରେ ଲଟେରୀ। ତାପରେ ସେଠୁ ମ୍ୟାମ ହେଉଛି ଭୋଟ ହେଲା। ଭୋଟ ହେଲେ ବି ମୁଁ ଆଗୁଆ ହେଲି। ତାପରେ ସେମାନଙ୍କ ମନ ମାନିଲାନି, କହିଲେ ଆଜ୍ଞା।
ବଢିଆ ବନେଇଛନ୍ତି।
ଯେବେଠାରୁ ଜାନ ତତେ ଲା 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 ଲଭ କଲି, କଲି ତୋ ପାଇଁ ପା ପା ପା।